ହିଜବୁଲ୍ଲାର ରକେଟ ଯୁଦ୍ଧ, ଇସ୍ରାଏଲରେ ଇମର୍ଜେନ୍‌ସି। ଗତ 48 ଘଣ୍ଟା ମଧ୍ୟରେ ଗାଜା ଯୁଦ୍ଧ ଲେବାନନ ଯୁଦ୍ଧରେ ପରିଣତ ହୋଇଛି। ଇସ୍ରାଏଲ ଓ ଇରାନ ସମର୍ଥିତ ହିଜବୁଲ୍ଲା ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ସେଠାରେ ଏମିତି ଭୟଙ୍କର ଆକ୍ରମଣ ହେଉଛି ଯାହାର କଳ୍ପନା କେହି ବି କରିନଥିଲେ। ଇସ୍ରାଏଲ ଓ ହିଜବୁଲ୍ଲା ପରସ୍ପର ଭୟଙ୍କର ଆକ୍ରମଣ କରିଛନ୍ତି। ଇସ୍ରାଏଲ ସେନା ଦକ୍ଷିଣ ଲେବାନନରେ ଥିବା ଶତାଧିକ ହିଜବୁଲ୍ଲା ଆଡ୍ଡା ଉପରେ ଆକ୍ରମଣ କରିଛି। ସେପଟେ ଉତ୍ତର ଇସ୍ରାଏଲରେ ଥିବା ସୈନ୍ୟ ଠିକଣା ଉପରେ ଶତାଧିକ ରକେଟ ମାଡ଼ କରିଛି। ସେଥିପାଇଁ ସମଗ୍ର ଇସ୍ରାଏଲରେ ଇମର୍ଜେନ୍‌ସି ଜାରି କରାଯାଇଛି। ବର୍ତ୍ତମାନ ଇସ୍ରାଏଲ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହିଜବୁଲ୍ଲା ଆକ୍ରମଣରୁ ବର୍ତ୍ତିବା। ହିଜବୁଲ୍ଲାର ଅପରେସନ କମାଣ୍ଡର ଆରମ୍ଭ। ଇସ୍ରାଏଲ ପକ୍ଷରୁ ଦାବି କରାଯାଉଛି ଯେ ହିଜବୁଲ୍ଲା ଭୋର 5ଟାରୁ 1000 ରକେଟ ମାଡ଼ କରିବା ପାଇଁ ପ୍ଲାନ୍ କରିଥିଲା। ଏହାର ଜବାବ ଦେବାକୁ ଯାଇ ଇସ୍ରାଏଲ କରିଛି ଭୟଙ୍କର ଏୟାର ଷ୍ଟ୍ରାଇକ୍। ଏହାରି ଭିତରେ ହିଜବୁଲ୍ଲା ମଧ୍ୟ କମାଣ୍ଡର ଶୁକ୍ରୁଙ୍କର ବଦଲା ନେବା ଆରମ୍ଭ କରିଦେଇଥିବା ନେଇ ଛାତି ପିଟୁଛି। ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ କେମିତି ହିଜବୁଲ୍ଲା ଉତ୍ତର ଇସ୍ରାଏଲର ଭୀଷଣ ଆକ୍ରମଣ କରୁଛି। କିନ୍ତୁ ଏହା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଯେ ଇସ୍ରାଏଲକୁ ଭୋର 5ଟାରୁ କାହିଁକି ହିଜବୁଲ୍ଲା ଆଡ୍ଡା ଉପରେ ଆକ୍ରମଣ କରିବାକୁ ପଡ଼ିଲା।
ନେତାନ୍ୟାହୁ ଗୋଟେ ବଡ଼ ମିଟିଂ କରିଥିଲେ ଆଇଡିଏଫ ର କମାଣ୍ଡରଙ୍କ ସାଙ୍ଗରେ, କାରଣ ହିଜବୁଲ୍ଲା ଆତତାୟୀ ମାନେ ସେମାନେ ପ୍ରାୟ 320ଟି ରକେଟ ମାଡ଼ କରିଥିଲେ ଇସ୍ରାଏଲ ଉପରେ। ତେଣୁ ତାର କାରଣ ସେମାନଙ୍କର ହିଜବୁଲ୍ଲାର ଗୋଟେ senior commander was killed by IDF। ତେଣୁ ଇସ୍ରାଏଲ ଉପରେ ସେମାନେ 320ଟି ରକେଟ ମାଡ଼ କରିଥିଲେ। ତାର ପ୍ରତି ଆକ୍ରମଣରେ ଇସ୍ରାଏଲ ଆଜି ସକାଳେ ଭୀଷଣ ଡ୍ରୋନ୍ ଆଟାକ୍ କରିଛି, ଯୋଉଥିରେ କି Iran backed armed rebel group ଯୋଉ ଅଛନ୍ତି ତାଙ୍କର ବହୁତ କ୍ଷତି ହେଇଛି, ଆଉ 3 ଜଣ ଫାଇଟର ମଧ୍ୟ ସେଥିରେ ମରିଛନ୍ତି। ତେଣୁ ତା ଛଡା ବହୁତ ମିସାଇଲ୍ସ ଆଉ ତାଙ୍କର ଯୋଉ ଡ୍ରୋନ୍ ଅଛି ବହୁତ କ୍ଷୟକ୍ଷତି ହେଇଛି। ୱାର ଲଜିଷ୍ଟିକ୍ସ ମଧ୍ୟ ବହୁତ କ୍ଷୟକ୍ଷତି ହେଇଛି ଏମାନଙ୍କର ହିଜବୁଲାର।
40 ଏୟାର ଷ୍ଟ୍ରାଇକ୍ରେ 1000 ଆଡ୍ଡା ଧ୍ୱଂସ। ଏହି ଆନିମେସନ ଦ୍ୱାରା ଆପଣ ବୁଝିପାରିବେ ଯେ ଇସ୍ରାଏଲ ହିଜବୁଲ୍ଲା ଉପରେ କେବେ ଓ କେଉଁଠି ଆକ୍ରମଣ କରିଛି। ଇସ୍ରାଏଲ ସେନାର ଦାବି ଯେ ଇସ୍ରାଏଲର କମାଣ୍ଡ ସେଣ୍ଟରରୁ ହିଜବୁଲ୍ଲାର ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ହିଜବୁଲ୍ଲାର ସବୁ ଆଡ୍ଡା ଦକ୍ଷିଣ ଲେବାନନରୁ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିବାକୁ ଯାଉଥିଲେ। ଦାବି କରାଯାଉଛି ଯେ ଆଇଡିଏଫ୍ର ଲଢୁଆ ବିମାନ F-35 ଦ୍ୱାରା ହିଜବୁଲ୍ଲା ଠିକଣା ଉପରେ ଆକ୍ରମଣ କରାଯାଇଛି। ଦାବି କରାଯାଉଛି ଇସ୍ରାଏଲର ଜବରଦସ୍ତ ଆକ୍ରମଣରେ ହିଜବୁଲ୍ଲାର ଲଞ୍ଚିଂ ପ୍ୟାଡ୍ ଧ୍ୱଂସ ହୋଇଯାଇଛି, ଯେଉଁଥିରେ ଶତାଧିକ ହିଜବୁଲ୍ଲା ସଦସ୍ୟ ପ୍ରାଣ ହରାଇଛନ୍ତି। ଇସ୍ରାଏଲ ଏହା ବି ଦାବି କରିଛି ଯେ ଆଇଡିଏଫ୍ ହିଜବୁଲ୍ଲାର ଡଜେନରୁ ଅଧିକ ରକେଟ ଓ ମିସାଇଲ ଡିପୋକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଛି।
ଯାହା ଆମ ପାଖରେ ସୂଚନା ଅଛି ଯେ ଯେତେବେଳେ ଲେବାନନ ପକ୍ଷରୁ ଆରମ୍ଭ ହେଲା ଯୁଦ୍ଧ କରିବା ବା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ହିଜବୁଲ୍ଲା ପ୍ରସ୍ତୁତି କଲା, ଏ ଖବର ମିଳିଲା ଯେ 5ଟା ବେଳେ, ସକାଳ ଭୋର 5ଟା ବେଳେ ଆକ୍ରମଣ କରିବ। ତା ପୂର୍ବରୁ 4:30 ବେଳେ ଇସ୍ରାଏଲ ପକ୍ଷରୁ ଆକ୍ରମଣ ଆଗୁଆ ଆରମ୍ଭ ହୋଇଗଲା, ଅର୍ଥାତ୍ ପ୍ରିଏମ୍ପଟିଭ୍ ଷ୍ଟ୍ରାଇକ୍ ତାକୁ କୁହାଯାଏ। ତେଣୁ ପ୍ରିଏମ୍ପଟିଭ୍ ଷ୍ଟ୍ରାଇକ୍ ଆରମ୍ଭ ହେଲା କେଉଁ ଅଞ୍ଚଳରେ ନା ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ମୁଁ ପୁଣି ଆଉ ଥରେ ଦେଖିବା ପାଇଁ ଚାହିଁବି, ଆପଣ ଯଦି କହିବେ ତାହେଲେ ପୁଣି ଏଇ ଅଞ୍ଚଳ ଯେଉଁଠି ରେଡ୍ ମାର୍କ ହେଇଛି ଆପଣ ଦେଖୁଛନ୍ତି, ଏଇ ଯେଉଁ ମଝି ଅଞ୍ଚଳ, ଇଏ ଆର ଡିଷ୍ଟାନ୍ସ ପ୍ରାୟ 5 କିଲୋମିଟର। ଏଇ ଯେଉଁ 5 କିଲୋମିଟର ଅଞ୍ଚଳ ରହିଛି ୟାକୁ ହିଁ ଟାର୍ଗେଟ୍ କରାଗଲା। ତ ଏଇ ଯେଉଁ 5 କିଲୋମିଟର ଚଉଡ଼ା, ପ୍ରାୟ 20 କିଲୋମିଟର ଦୀର୍ଘ, ଏଇ ଅଞ୍ଚଳରେ ହିଁ ଷ୍ଟ୍ରାଇକ୍ ହେଇଛି।
ଦେଖନ୍ତୁ ଏ ଭିଡ଼ିଓ, ଏ ହେଉଛି ଅଗଷ୍ଟ 25 ତାରିଖର ଭିଡ଼ିଓ। ଏହି ଭିଡ଼ିଓରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ, ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗ୍ୟାଲେଣ୍ଟ ଏବଂ ଇସ୍ରାଏଲ ସେନାର ଟପ୍ କମାଣ୍ଡର ଉପସ୍ଥିତ ଅଛନ୍ତି। ହିଜବୁଲ୍ଲା ଉପରେ ଏୟାର ଷ୍ଟ୍ରାଇକ୍ ସମୟରେ ଏହି ଭିଡ଼ିଓ ଜାରି କରାଯାଇଥିବା ନେଇ ଦାବି କରାଯାଉଛି। ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ନେତାନ୍ୟାହୁଙ୍କ ପଛରେ ଏକାଧିକ ଟିଭି ସ୍କ୍ରିନ୍ ଲାଗିଛି, ଯେଉଁଥିରେ ଇସ୍ରାଏଲ ବାୟୁସେନାର ଲଢୁଆ ବିମାନ ଦକ୍ଷିଣ ଲେବାନନରେ ହିଜବୁଲ୍ଲା ଠିକଣା ଉପରେ ଆକ୍ରମଣ କରିବାକୁ ଯାଉଛନ୍ତି। ଏହି ଉଚ୍ଚସ୍ତରୀୟ ବୈଠକରେ ଉପସ୍ଥିତ ଥିବା ସମସ୍ତଙ୍କ ଚେହେରା ଗମ୍ଭୀର ଦେଖାଯାଉଛି। 25 ସେକେଣ୍ଡର ଏହି ଭିଡ଼ିଓକୁ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରାଳୟ ଜାରି କରିଛି।
בוקר אנחנו זיהינו היערכות של חיזבאללה לתקוף את ישראל. בעצה אחת עם שר הביטחון והרמטכ"ל, הנחינו את צה"ל לפעול באופן יזום להסיר את האיום. צה"ל פועל מאז בעוצמה לסכל את האיומים. הוא חיסל אלפי רקטות שכוונו לצפון הארץ, הוא מסכל גם איומים רבים אחרים, פועל בעוצמה גדולה, הן בהגנה והן בהתקפה. אני מבקש מכם, אזרחי ישראל, להישמע להנחיות פיקוד העורף. אנחנו נחושים לעשות הכל כדי להגן על המדינה שלנו, להחזיר את תושבי הצפון בבטחה לבתיהם.
ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଥିଲା ଅତ୍ୟନ୍ତ ଭୟାନକ। ଏହାର ଜବାବ ଦେବାକୁ ଯାଇ ହିଜବୁଲ୍ଲା ଉତ୍ତର ଇସ୍ରାଏଲରେ କରିଛି ଭୟଙ୍କର ଆକ୍ରମଣ। ଆପଣ ବି ଜାଣି ରଖନ୍ତୁ ହିଜବୁଲ୍ଲା ଇସ୍ରାଏଲଠାରୁ କେମିତି ପ୍ରତିଶୋଧ ନେଉଛି। ହିଜବୁଲ୍ଲାର ଦାବି ଅନୁସାରେ ହିଜବୁଲ୍ଲା 320 କତ୍ୟୁଷା ରକେଟ୍ ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ କରିଛି। ଫଳରେ 15ରୁ 20ଟି ଇସ୍ରାଏଲ ଆଡ୍ଡା ନଷ୍ଟ ହୋଇଯାଇଛି। ଏହି ଆକ୍ରମଣ ଏତେ ତେଜ ଥିଲା ଯେ ଇସ୍ରାଏଲର ଆଇରନ୍ ଡୋମ୍ ମଧ୍ୟ ଅନେକ କତ୍ୟୁଷା ରକେଟକୁ ଧ୍ୱଂସ କରିବାରେ ବିଫଳ ହେଲା। ଏହି କତ୍ୟୁଷା ରକେଟ ଦ୍ୱାରା ଇସ୍ରାଏଲର ଅନେକ କ୍ଷୟକ୍ଷତି ହୋଇଛି। ଅନ୍ୟପଟେ ଇସ୍ରାଏଲ ସେନା ଦାବି କରିଛି ଯେ ହିଜବୁଲ୍ଲାର ବଡ଼ ଧରଣର ଆକ୍ରମଣକୁ ଭଣ୍ଡୁର କରିଦେଇଛି ଆଇଡିଏଫ୍। 100 ଜେଟ୍ ନଷ୍ଟ କରିଛି, 6000 କତ୍ୟୁଷା ରକେଟ। ହିଜବୁଲ୍ଲାର ଆକ୍ରମଣ ପରେ ଲେବାନନ ସୀମାରେ ଲାଗିଥିବା ଇସ୍ରାଏଲର ଅଞ୍ଚଳଗୁଡ଼ିକରେ ଲଗାତାର ସାଇରନ୍ ବାଜୁଛି। ଇସ୍ରାଏଲ ସେନା ଏହି ଆକ୍ରମଣ ପରେ ସମଗ୍ର ଇସ୍ରାଏଲରେ ଇମର୍ଜେନ୍‌ସି ଲାଗୁ କରିଛନ୍ତି। ଏବେ ଆପଣ ଏହା ବି ଜାଣି ରଖନ୍ତୁ ଯେ ଇସ୍ରାଏଲ ସେନା ଓ ହିଜବୁଲ୍ଲା ମଧ୍ୟରେ ହୋଇଥିବା ଯୁଦ୍ଧକୁ ନେଇ କ'ଣ ଦାବି କରାଯାଉଛି।
ଇସ୍ରାଏଲର ବର୍ତ୍ତମାନ ଦୁଇଟି ଏକ୍ସିସ୍ ହେଇଗଲାଣି, ଇସ୍ରାଏଲ ହିଜବୁଲ୍ଲା ଆଣ୍ଡ ଇସ୍ରାଏଲ ହାମାସ। ତେଣୁ ଯୁଦ୍ଧ ପରିସ୍ଥିତି ବହୁତ ଭୀଷଣ ଆଗକୁ ଯାଉଛି, ଭୟଙ୍କର ଆଡ଼କୁ ଯାଉଛି। କାରଣ ଆମର କାଇରୋରେ ଯୋଉ ଡିସ୍କସନ ଥିଲା, ଯୋଉଟା ଆଣ୍ଟୋନି ବ୍ଲିଙ୍କେନ କରିଥିଲେ, କମ୍ପ୍ଲିଟ ମିଡିଲ ଇଷ୍ଟ କଣ୍ଟ୍ରି କି ନେଇକରି ସେମାନେ ହାମାସଙ୍କ ଲିଡରକୁ ଡାକିଥିଲେ, ନେତାନ୍ୟାହୁଙ୍କ ମଧ୍ୟ ଯାଇଥିଲେ, ଇସ୍ରାଏଲ ମଧ୍ୟ ଯାଇଥିଲେ, କିନ୍ତୁ ସେଟା ସଫଳ ହେଲାନି। ତେଣୁ ନାଉ ହାମାସ ଇସ୍ରାଏଲ ଲଢେଇ ବହୁତ ଚାଲିବ।
ଇସ୍ରାଏଲ ସେନାର ଦାବି, ଭୋର 5ଟାରୁ ହିଜବୁଲ୍ଲା 6000 ରକେଟ ଓ ମିସାଇଲ ଯୋଗେ ଉତ୍ତର ଇସ୍ରାଏଲରେ ଆକ୍ରମଣ କରିବାକୁ ଯାଉଥିଲା। ଇସ୍ରାଏଲର ଟିଏଲ୍ଭି ଉପରେ ସକାଳ 5ଟାରେ ଆକ୍ରମଣ କରିବାର ଥିଲା ହିଜବୁଲ୍ଲା। ଏହାପରେ ଇସ୍ରାଏଲର ପ୍ରାୟ 100ଟି ଲଢୁଆ ବିମାନ ହିଜବୁଲ୍ଲାର ପ୍ରାୟ 1000 ଆଡ୍ଡାକୁ ଧ୍ୱଂସ କରିଦେଇଛି। ସେହିପରି ହିଜବୁଲ୍ଲା ଉତ୍ତର ଇସ୍ରାଏଲରେ 210 କତ୍ୟୁଷା ରକେଟ ଓ 20ଟି ଆତ୍ମଘାତୀ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଥିଲା। ଆଇଡିଏଫ୍ ମୁଖପାତ୍ର ଦାବି କରିଛନ୍ତି ଯେ ଇସ୍ରାଏଲର ଲଢୁଆ ବିମାନ ହିଜବୁଲ୍ଲାର 200 ଲଞ୍ଚିଂ ପ୍ୟାଡ୍ ଓ 6000ରୁ ଅଧିକ ରକେଟକୁ ଧ୍ୱଂସ କରିଛି। ଏହାରି ଭିତରେ କମାଣ୍ଡର ଫୁଆଦ ଶୁକରଙ୍କର ହତ୍ୟାର ପ୍ରତିଶୋଧ ନେବା ଆରମ୍ଭ କରିଥିବା ଦାବି କରିଛି ହିଜବୁଲ୍ଲା। ଉତ୍ତର ଇସ୍ରାଏଲର ରାମୋତ ନଫତାଲି ଅଞ୍ଚଳରେ ହିଜବୁଲ୍ଲା ଏକ ଇସ୍ରାଏଲ ସୈନ୍ୟ ଆଡ୍ଡାକୁ ନିଶାନା କରିଥିଲା। ଏହି ଆକ୍ରମଣରେ ଏକାଧିକ ଇସ୍ରାଏଲୀ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏହାପରେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲେଣ୍ଟ ଇସ୍ରାଏଲରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି।
A short while ago, the IDF identified Hezbollah terrorist organization preparing to fire missiles, rockets towards Israeli territory. In a self-defense act to remove these threats, the IDF is striking terror targets in Lebanon from which Hezbollah was planning to launch their attacks on Israeli civilians. This follows more than 6,700 rockets, missiles, and explosive UAVs fired by Hezbollah at Israeli families, homes, and communities since October 8th.
ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ହିଜବୁଲ୍ଲା ଠିକଣା ଉପରେ ଏବେ ଆକ୍ରମଣ ଜାରି ରହିବ। ହିଜବୁଲ୍ଲାର ଆକ୍ରମଣର ପରିଣାମ ଭୋଗିବାକୁ ପଡ଼ିବ। ହିଜବୁଲ୍ଲା ଉତ୍ତର ଓ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା, କିନ୍ତୁ ତାକୁ ଆମ ସେନା ଉପଯୁକ୍ତ ଜବାବ ଦେଇଛନ୍ତି। ଦାବି କରାଯାଉଛି ଯେ ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ଇସ୍ରାଏଲ ସେନା ଦକ୍ଷିଣ ଲେବାନନରେ ଆକ୍ରମଣ ଜାରି ରଖିବେ।
2023 ଅକ୍ଟୋବର 7ରେ ଯେତେବେଳେ ଇସ୍ରାଏଲ ଉପରେ ଆକ୍ରମଣ ହୋଇଥିଲା, ତା ପରଦିନ ଅର୍ଥାତ୍ ଅକ୍ଟୋବର 8 ତାରିଖରେ ହିଜବୁଲ୍ଲା ଦକ୍ଷିଣ ଲେବାନନରୁ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲା ଇରାନ ନିର୍ଦ୍ଦେଶ କ୍ରମେ ଆକ୍ରମଣ କରିଥିଲେ। ଆପଣ ବି ଜାଣି ରଖନ୍ତୁ କେତେ ଭୟଙ୍କର ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲା। ହସନ ନସରଲ୍ଲାଙ୍କୁ ସିଆ ବିଦ୍ୱାନ କୁହାଯାଏ। ସେ ଲେବାନନର ହିଜବୁଲ୍ଲା ସଂଗଠନର ମୁଖ୍ୟ। ଏହି ସଂଗଠନକୁ ଲେବାନନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଭାବରେ ବିବେଚନା କରାଯାଏ। ଏହି ସଂଗଠନର ନିଜସ୍ୱ ସଶସ୍ତ୍ର ୱିଙ୍ଗ ମଧ୍ୟ ଅଛି। ହସନ ନସରଲ୍ଲାଙ୍କର ଜନ୍ମ 1960ରେ ବେରୁତରେ ହୋଇଥିଲା। ବର୍ତ୍ତମାନ ସେ 64 ବର୍ଷର। ତାଙ୍କ ନିର୍ଦ୍ଦେଶରେ ହିଜବୁଲ୍ଲା 2006ରେ ଇସ୍ରାଏଲ ସହିତ 34 ଦିନ ଧରି ଯୁଦ୍ଧ କରିଥିଲା। ଅକ୍ଟୋବର 2021ରେ ନସରଲ୍ଲା ଦାବି କରିଥିଲେ ଯେ ହିଜବୁଲ୍ଲା ପାଖରେ 1 ଲକ୍ଷ ଲଢ଼ୁଆ ସଦସ୍ୟ ଅଛନ୍ତି। 2023ରେ ପାଲେଷ୍ଟାଇନୀଙ୍କ ହତ୍ୟା ପ୍ରତିଶୋଧ ନେବା ପାଇଁ ନସରଲ୍ଲା ସ୍ପଷ୍ଟ ଭାବରେ କହିଥିଲେ। ଅଗଷ୍ଟ 2024ରେ କମାଣ୍ଡର ଫୁଆଦ ଶୁକ୍ରଙ୍କର ହତ୍ୟାର ପ୍ରତିଶୋଧ ନେବାକୁ ମଧ୍ୟ ଚେତାବନୀ ଦେଇଥିଲେ ନସରଲ୍ଲା।
الأساسي بعد ما طلعناه، القوات الأساسية بعد ما استخدمناها. لمعلوماتكم نحن بعدنا حجز قوات مش عاملين، نحن الشباب يشتغلوا بالجبهة خدمة إجازة، يعني بيروح بيخدم وقته، بيرجع على بيته، بيطلع بديله بيخدم وقته، بيرجع على بيته، وهكذا. ومع ذلك عاملين الإنجازات المعمولة بالشمال اللي سألوا الإسرائيليين عنها.
ଏବେ ଦେଖିବା କଥା ହିଜବୁଲ୍ଲାର ଘାତକ ଆକ୍ରମଣରୁ ଇସ୍ରାଏଲ କେମିତି ମୁକ୍ତି ପାଇବ। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଇସ୍ରାଏଲ ଦକ୍ଷିଣ ଲେବାନନରେ ହିଜବୁଲ୍ଲା ଠିକଣା ଉପରେ ଆକ୍ରମଣ ଜାରି ରଖିବ। Bureau report, News 18 Odia.